ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅକ୍ଟୋବର 15 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭୁଲ ଆକାଉଣ୍ଟକୁ ଟଙ୍କା ଗଲେ ଟେନସନ ନାହିଁ, ଏମିତି ଫେରିବ ଆପଣଙ୍କ ଟଙ୍କା। ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗରେ ଆଜିକାଲି ଲୋକଙ୍କ ପାଇଁ ଜିନିଷଗୁଡ଼ିକ ବହୁତ ସହଜ ହୋଇଯାଇଛି। ଆପଣ ଆଖି ପିଚୁଳାକେ କାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। କିନ୍ତୁ କେତେକ ସମୟରେ ବ୍ୟସ୍ତତା ଯୋଗୁଁ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଏ, ଯାହା ଆପଣଙ୍କୁ କଷ୍ଟ ଦେଇଥାଏ। ଯଦି ଆପଣଙ୍କ ସହିତ ଏପରି ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଶିଖିବା ଯେ ଯଦି ଆପଣଙ୍କ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ କଣ କରିବାକୁ ପଡ଼ିବ। ଯଦି ଅନ୍ୟ କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। ଆପଣ ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ କଲ୍ କରି ଏହା ଜଣାଇ ପାରିବେ। ଆପଣଙ୍କୁ ଆପଣଙ୍କର କାରବାରର ସମସ୍ତ ବିବରଣୀ ବ୍ୟାଙ୍କକୁ ପ୍ରଦାନ କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ଆପଣଙ୍କୁ ଏକ ଅନୁରୋଧ କିମ୍ବା ଅଭିଯୋଗ ନମ୍ବର ପ୍ରଦାନ କରିବେ। ତାପରେ ବ୍ୟାଙ୍କ ସେହି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବ, ଯାହାଙ୍କ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଟ୍ରାନ୍ସଫର ହୋଇଛି। ଆପଣ ଏକ ଇମେଲ ପଠାଇ ବ୍ୟାଙ୍କର ଗ୍ରାହକ ସେବା ବିଭାଗକୁ ଭୁଲ ଆକାଉଣ୍ଟ ସ୍ଥାନାନ୍ତର ବିଷୟରେ ରିପୋର୍ଟ କରିପାରିବେ। ବିକଳ୍ପ ଭାବରେ ଆପଣ ପରିଚାଳକଙ୍କ ସହ କଥା ହେବା ପାଇଁ ଆପଣଙ୍କ ବ୍ୟାଙ୍କର ହୋମ ବ୍ରାଞ୍ଚକୁ ଯାଇ ଭୁଲ ସ୍ଥାନାନ୍ତର ଏକ ସରକାରୀ ସୂଚନା ଦାଖଲ କରିପାରିବେ। ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ସାରା ଦେଶ ପାଳନ କରିବ ଦୀପାବଳି। ତେବେ ପ୍ରତିଥର ବାଣକୁ ନେଇ ଗାଇଡଲାଇନ ଆସୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର ଯେମିତିକି ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ବର୍ଜିତ କରାଯାଇଛି। ଖୋଲା ଜାଗାରେ ଯଦି କେହି ବାଣ ଫୁଟାଇବାକୁ ଚାହିଁବେ, ତାହା ସବୁଜ ବାଣ ହିଁ ହୋଇଥିବ। ଝୁମ୍ପୁଡ଼ି ଘର, ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ବର୍ଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବର୍ଷରୁ କମ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବାଣ ଫୁଟାଇବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳିଲା। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର କିଣାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର ଓ ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର ଓ ଏସ୍ଆରଟିସି କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ଓ ପରିବହନ ବିଭାଗ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ଶୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଷ୍ଟିଅରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି। ଚାରୋଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଟ୍ରେନିଂ। ଓଡ଼ିଶାରେ ହେବ ବୃହତ୍ ଆଲୁମିନିୟମ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବେଦାନ୍ତ। ବେଦାନ୍ତ ଗ୍ରୁପ ଚେୟାରମ୍ୟାନ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କାର ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଇଛି ବେଦାନ୍ତ।
ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ଦେଇଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗ୍ରୱାଲ। ଏନେଇ ଗତକାଲି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ମୋହନ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରକଳ୍ପ ବିଷୟରେ ବିସ୍ତୃତରେ ଆଲୋଚନା କରାଯାଇଛି। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କମ୍ପାନୀକୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବୈଠକରେ କହିଛନ୍ତି। ସେପଟେ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ମହାନଦୀ ଜଳକୁ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ନୁହେଁ, ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହେବ ଆବଶ୍ୟକ ବୋଲି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଗୋପାଳ ଗୌଡ଼ା କହିଛନ୍ତି। ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଲ୍ଲୀରେ ମହାନଦୀ ସଂସଦ ବସିଥିଲା। ଜଳ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ ବୋଲି କହିଛନ୍ତି ଜଷ୍ଟିସ ଗୋପାଳ ଗୌଡ଼। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାର୍ଚ୍ଚ 2018ରେ ପ୍ରତିଷ୍ଠିତ ମହାନଦୀ ଟ୍ରିବ୍ୟୁନାଲ ବିବାଦର ସମାଧାନ ଦିଗରେ ଏପର୍ଯ୍ୟନ୍ତ କିଛି ପ୍ରଗତି ହୋଇନି। କାବେରୀ ସହ ଅନ୍ୟାନ୍ୟ ନଦୀ ବିବାଦର ଉଦାହରଣ ଦେଇ ଜଷ୍ଟିସ ଗୌଡ଼ା କହିଛନ୍ତି ଯେ ଜଳ ବିବାଦର ବିଚାର ବର୍ଷ ବର୍ଷ ଧରି ଚାଲିପାରେ। ମଧ୍ୟସ୍ଥତା ମାର୍ଗରେ ଗଲେ ଦ୍ରୁତ ସମାଧାନ ପ୍ରଦାନ ହୋଇପାରିବ ଏବଂ ଉଭୟ ପକ୍ଷଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ମଧ୍ୟସ୍ଥତା ମାଧ୍ୟମରେ ସମାଧାନର ସମ୍ଭାବନା ଅଧିକ ହୋଇପାରେ। ମହାନଦୀ ବଚାଓ ଆନ୍ଦୋଳନ ଏହି ନଦୀ ସହିତ ଜଡ଼ିତ ଲୋକଙ୍କ ଅଧିକାର ପାଇଁ ଆନ୍ଦୋଳନର ନେତୃତ୍ୱ ନେଇ ଆସୁଛୁ। ଏକ ବିକଳ୍ପ ବିବାଦ ସମାଧାନ ପାଇଁ ଅନୁଷ୍ଠିତ ମହାନଦୀ ସଂସଦରେ ବହୁ ଆଇନଜୀବୀ, ରାଜନେତା, ଆଇନ ପ୍ରଣେତା, ଚିନ୍ତାନାୟକ, ପୂର୍ବତନ ପ୍ରଶାସନ ଏବଂ ନାଗରିକ ସମାଜ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଚିତ୍ର ଆମ ସରକାରୀ ଓଏସ୍ଆରଟିସି ବସ୍ ସେବା। ପରିଚାଳନାଗତ ତ୍ରୁଟି ହେଉ କି ଅନ୍ୟ କାରଣ, ଓଏସ୍ଆରଟିସି ବସ୍ ଆଉ ଭରସାଯୋଗ୍ୟ ହୋଇ ରହିନାହିଁ। ବସ୍ ବିଳମ୍ବ ହୋଇଥିବା ଯୋଗୁଁ ଓଡ଼ିଶା ସିଭିଲ ସର୍ଭିସ ଭଳି ପରୀକ୍ଷା ଦେଇପାରିନାହାନ୍ତି ପରୀକ୍ଷାର୍ଥୀ। ରାୟଗଡ଼ା ବିଷମ କଟକର ଯୁବକ ସନ୍ତୋଷ କୁମାର ନାୟକ ଗତକାଲି ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମ୍ ପରୀକ୍ଷା ଦେବାକୁ ଜୟପୁର ଯିବା ପାଇଁ ସେ ଟିକେଟ କରିଥିଲେ। ମୁନିଗଡ଼ାରୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ବସ୍ ମୁନିଗଡ଼ା ବସଷ୍ଟାଣ୍ଡରେ 11ଟା 55 ମିନିଟରେ ପହଞ୍ଚିବା କଥା, କିନ୍ତୁ ଏହା ଭୋର 5ଟାରେ ପହଞ୍ଚିଥିଲା। ସକାଳ 10ଟା ସୁଦ୍ଧା ଜୟପୁରରେ ପହଞ୍ଚି ପାରିବ ନାହିଁ ବୋଲି କଣ୍ଡକ୍ଟର ଠାରୁ ଶୁଣିବା ପରେ ଜୟପୁର ଯାଇନଥିଲେ ସନ୍ତୋଷ। ଫଳରେ ସେ ପରୀକ୍ଷା ଦେଇପାରି ନାହାନ୍ତି। ନିରାଶ ହେବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ସନ୍ତୋଷ ଅସନ୍ତୋଷ ପ୍ରକାଶ କରିଛନ୍ତି ସନ୍ତୋଷ। ଦିନେ ଲୋକଙ୍କ ଭରସାଯୋଗ୍ୟ ବସ୍ ଥିଲା ଓଏସ୍ଆରଟିସି, କିନ୍ତୁ ଏବେ ବସ୍ ଯିବା ଆସିବାର ସମୟ ଠିକ୍ ନଥିବା ବେଳେ ବସ୍ର ସ୍ଥିତି ମଧ୍ୟ ଠିକ୍ ନାହିଁ। ଅବ୍ୟବସ୍ଥା ନେଇ ଫୋନରେ ଓଏସ୍ଆରଟିସି କର୍ତ୍ତୃପକ୍ଷ ହାତ ଟେକି ଦେଇଛନ୍ତି। ତେବେ ସନ୍ତୋଷ ଓଏସ୍ଆରଟିସି ବସ୍ ସେବାର ତ୍ରୁଟିକୁ ଦୋଷ ଦେବା ସହ ସବୁ ସହରରେ କାହିଁକି ପରୀକ୍ଷା କରାଯାଉନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଗତକାଲି ସେ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ ଏବଂ ତାଙ୍କ ପିତାମାତାଙ୍କୁ ଭେଟିଥିଲେ। ଏହାପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘଟଣା ଉପରେ ଚିନ୍ତା ପ୍ରକଟ କରି କହିଥିଲେ ଯେ ପଶ୍ଚିମବଙ୍ଗ ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ମହିଳାମାନଙ୍କ ପାଇଁ ପଶ୍ଚିମବଙ୍ଗକୁ ସୁରକ୍ଷିତ କରିବା ପାଇଁ ଦ୍ୱିତୀୟ ପୁନର୍ଜାଗରଣ ଆବଶ୍ୟକ। ଏପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ରାଜ୍ୟପାଳ ପୀଡ଼ିତାଙ୍କ ପିତାମାତାଙ୍କୁ ନ୍ୟାୟର ଆଶ୍ୱାସନା ଦେଇଥିଲେ। ସେ କହିଛନ୍ତି ଯେ ଘଟଣା ବିଷୟରେ ପୂର୍ବରୁ ବିସ୍ତୃତ ବିବରଣୀ ମାଗି ସାରିଛନ୍ତି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାରେ ପୋଲିସ ପଞ୍ଚମ ଅଭିଯୁକ୍ତ ସଫିକୁଲ ଶେଖଙ୍କୁ ଗିରଫ କରିଛି। ତେଣୁ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟେଲିଫୋନରେ କଥା ହୋଇଛନ୍ତି। ଏହାସହ ପୀଡ଼ିତାଙ୍କ ମା ଓ ସେଠାରେ ଉପସ୍ଥିତ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୀଡ଼ିତା ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ କହିଥିଲେ ଯେ ଚିନ୍ତା କର ନାହିଁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ତୁମ ସହିତ ଅଛନ୍ତି। ଯେପରି ଶୀଘ୍ର ସୁସ୍ଥ ହୋଇ ସାମାନ୍ୟ ଜୀବନଯାପନ କରି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଚିଲିକାରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶାଗତ ପକ୍ଷୀମାନଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠିତ କରାଯାଇଛି। ଟାଙ୍ଗିରେ 11ଟି, ରମ୍ଭାରେ 2ଟି, ବାଲୁଗାଁରେ 4ଟି, ନୂଆପଡ଼ାରେ 2ଟି, ସାତପଡ଼ାରେ 2ଟି ସହିତ ଲ୍ୟାଣ୍ଡ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ବୁଲିବେ। ସେଥିପାଇଁ ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବିଦେଶରୁ ଚିଲିକା ମୁହାଁ ଏବେ ବିଦେଶାଗତ ପକ୍ଷୀ। ଶୀତ ଋତୁର ଆଗମନରେ ବର୍ତ୍ତମାନ ଚିଲିକା ଉପରେ ପକ୍ଷୀମାନେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଅକ୍ଟୋବର ମାସରେ ହିଁ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗର ତତ୍ପରତା ଦେଖାଦେଇଛି। ଚୌଦ୍ୱାର ଜେଲ୍ ପରେ ଚନ୍ଦକା ଥାନା କନଷ୍ଟେବଳକୁ ଧକ୍କା ଦେଇ ଚମ୍ପଟ ମାରିଲା ଚୋର। ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଚୋର। କନଷ୍ଟେବଳଙ୍କୁ ଧକ୍କା ଦେଇ ଚନ୍ଦକା ଥାନାରୁ ଚମ୍ପଟ ମାରିଲା ଚୋର। ଫେରାର ଅଭିଯୁକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ରାଜା। ସୂଚନା ଅନୁସାରେ, ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ ଚୋରି ହୋଇଥିଲା। ସେହି ଅଭିଯୋଗ ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣକ ବାନ୍ତି ଲାଗୁଥିବା ବାହାନା କରି ବାଥରୁମ ଯାଇଥିଲା। ଥାନାର ସେଣ୍ଟ୍ରି ସମେତ ଦୁଇ ଜଣ କନଷ୍ଟେବଳ ମଧ୍ୟ ତାକୁ ଜଗି ଛିଡା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣକ ଚତୁରତାର ସହ ଜଣେ କନଷ୍ଟେବଳଙ୍କୁ ଧକ୍କା ଦେଇ ଦୌଡ଼ି ପଳାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇଯିବା କମିଶନରେଟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ଭାରତ ଗୋଟିଏ ମହାନ ଦେଶ ବୋଲି କହିବା ସହିତ ମୋଦିଙ୍କୁ ଜଣେ ଭଲ ବନ୍ଧୁ ବୋଲି ଅଭିହିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଅନୁଷ୍ଠିତ ସମ୍ମିଳନୀରେ ଟ୍ରମ୍ପ ତାଙ୍କର ଅଭିଭାଷଣ ବେଳେ ମୋଦିଙ୍କ ପ୍ରଶଂସା କରିଛନ୍ତି। ଏହି ସମ୍ମିଳନୀରେ 20ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହା ପୂର୍ବରୁ ମୋଦି ଓ ଟ୍ରମ୍ପ ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ। ଐତିହାସିକ ଗାଜା ଶାନ୍ତି ଯୋଜନା ସଫଳ ହୋଇଥିବାରୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୋଦି। ଗୋଟିଏ ମାସ ମଧ୍ୟରେ ଏହା ହେଉଛି ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଫୋନ ଯୋଗେ ଦ୍ୱିତୀୟ କଥାବାର୍ତ୍ତା। ଏହି କମିଟିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଯୋଗ ଦେଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ ବୋଲି ଟ୍ରମ୍ପ ଆଶାବ୍ୟକ୍ତ କରିଛନ୍ତି। ଗାଜାରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। 2023 ଅକ୍ଟୋବର 7 ତାରିଖରେ ଗାଜାରେ ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। 2 ବର୍ଷର ଏହି ଯୁଦ୍ଧରେ 67,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଅସ୍ତ୍ରବିରତି କାର୍ଯ୍ୟକାରୀ ଆରମ୍ଭ ହେବା ପରେ ହଜାର ହଜାର ପାଲେଷ୍ଟାଇନ ଲୋକ ଗାଜାକୁ ଫେରୁଛନ୍ତି। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଆସିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଟକ ବଡ଼ ମେଡିକାଲର ଛାତ୍ରଛାତ୍ରୀଙ୍କୁ ମାଡ଼। ବ୍ରହ୍ମପୁର କଲେଜରେ ମାଡ଼ ମରାଯାଇଥିବା ଅଭିଯୋଗ। କଟକ ବଡ଼ ମେଡିକାଲର ଡାକ୍ତର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ହୋଇଛି ଅଭିଯୋଗ। ଗତକାଲି ବ୍ରହ୍ମପୁର ମେଡିକାଲ କଲେଜରେ ଆୟୋଜିତ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମରେ ଯୋଗଦେବାକୁ କଟକ ବଡ଼ ମେଡିକାଲର 110 ଡାକ୍ତରୀ ଛାତ୍ରଛାତ୍ରୀ ଯାଇଥିଲେ। ହେଲେ ସେଠାରେ ସ୍ୱାଗତ ନାଁରେ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁ ବସ୍ରେ ପିଲାମାନେ ଯାଇଥିଲେ, ସେ ବସ୍ ଭାଙ୍ଗି ଦେଇଛନ୍ତି ଏମକେସିଜି ଛାତ୍ରଛାତ୍ରୀ। ପ୍ରତିବର୍ଷ ମେଡିକାଲ କଲେଜଗୁଡ଼ିକ ନେଇ ଆୟୋଜିତ ହୋଇଥାଏ ଏହି ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ। ଚଳିତ ବର୍ଷ ବ୍ରହ୍ମପୁର ମେଡିକାଲ କଲେଜରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଏସ୍ସିବି ଓ ଭିମସାର ଡାକ୍ତରୀ ଛାତ୍ରମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସାଉଦି ଆରବରେ ଭବିଷ୍ୟତର ଏକ ସହର ନିର୍ମାଣ ହେଉଛି। ଏମିତି ଏକ ସହରର ନିର୍ମାଣ ଯାହା ଭାବିବାକୁ ବାଧ୍ୟ କରୁଛି। ସତରେ କଣ ମାନବ ଜାତି ଏତେ ଉନ୍ନତ କରିସାରିଛି ଯେ ଏତେ ବଡ଼ ସ୍କେଲର ଆଧୁନିକ ସହର ତିଆରି କରିବାକୁ ଯାଉଛି? ଆମେ କହୁଛୁ ସାଉଦି ଆରବର ନିଓମ ସିଟି ପ୍ରକଳ୍ପ ବିଷୟରେ, ଯାହାକୁ 2017ରେ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବିନ୍ ଅବଦୁଲାଜିଜ ଦ୍ୱାରା ଲଞ୍ଚ କରାଯାଇଥିଲା। ଉତ୍ତର ପଶ୍ଚିମ ସାଉଦି ଆରବରେ ନିର୍ମିତ ଏହି ଭବିଷ୍ୟତର ସହର 100% ନବୀକରଣୀୟ ଶକ୍ତିରେ ଚାଲିବ, ଅର୍ଥାତ୍ ସହରରେ ଡିଜେଲ ଏବଂ କୋଇଲା ମିଳିବ ନାହିଁ। ତେବେ ଏତେ ବଡ଼ ସହର ତିଆରି ହେବ ଏବଂ ଆଗରେ କିଛି ଚ୍ୟାଲେଞ୍ଜ ଆସିବନି, ଏ କେମିତି ସମ୍ଭବ? ତେବେ ଆସନ୍ତୁ ଜାଣିବା ଏହି ସହରର ପ୍ରସ୍ତୁତ ହେବା ପରେ ଏହାର ବିଶେଷତା କଣ ରହିବ ଏବଂ ବର୍ତ୍ତମାନ ପାଇଁ ସାମ୍ନାରେ କଣ ଚ୍ୟାଲେଞ୍ଜ ରହିଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଉଦି ଆରବର ଅର୍ଥନୀତିକୁ ବର୍ତ୍ତମାନର ତୈଳ ଉପରେ ନିର୍ଭରଶୀଳତାରୁ ଦୂରେଇ ବିବିଧ କରିବା ଏବଂ ଏହାକୁ ପର୍ଯ୍ୟଟନ ଏବଂ ପ୍ରଯୁକ୍ତି ବିଦ୍ୟାରେ ନିବେଶର ଏକ କେନ୍ଦ୍ର କରିବା। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 37 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 500 ବିଲିୟନ ଡଲାର। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅଧିକ ହେବାର ଆଶଙ୍କା କରାଯାଉଛି। ପ୍ରକଳ୍ପର ଆକାର କଥା ଯଦି କହିବା, ଏହା 26,500 ବର୍ଗ କିଲୋମିଟରରେ ବିସ୍ତାରିତ, ଯାହା ଦିଲ୍ଲୀ କ୍ଷେତ୍ରଫଳର ପ୍ରାୟ 17 ଗୁଣ। ଯଦି ସହରର ନାଁ କଥା କହିବା, ତାହେଲେ ନିଓମ ନାମଟି ଦୁଇଟି ଶବ୍ଦରେ ଗଠିତ। ଏହି ନାମ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଦେଇଥିଲେ। ଆମେରିକା ଟାର୍ଗେଟରେ ଚୀନ। ଆମେରିକା ଚୀନ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଛି। ଏବେ କହିଛି, ଚୀନ ଚାହୁଁଛି ପୁରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ, ହେଲେ ଏହା ଆଦୌ ହେବାକୁ ଦିଆଯିବନି। ଚୀନ କେବଳ ଆର୍ଥିକ ସ୍ତରରେ ବିଶ୍ୱକୁ ନିଜ ଆୟତ୍ତରେ ନେବାକୁ ଚାହୁଁଛି ତା ନୁହେଁ, ବରଂ ସାମରିକ କ୍ଷେତ୍ରରେ ବି ନେତୃତ୍ୱ ନେବାକୁ ଚୀନ ପ୍ଲାନ୍ କରୁଛି, ଯାହା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ସାଂଘାତିକ ଖୁଲାସା, କହିଲେ ଚୀନ ଚାହେଁ ପୁରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ, ଆମେ ଏହାକୁ କରାଇ ଦେବୁନି। ବିଶ୍ୱରେ ଋଣ ଜାଲ ବିଛାଉଛି ଚୀନ, ଅର୍ଥନୈତିକ ସହାୟତା ନାଁରେ ବର୍ବାଦ କରୁଛି। ଚୀନ ଆର୍ଥିକ ସ୍ତରରେ ମଜବୁତ ଥିବାରୁ ଅନେକ ଦେଶଙ୍କୁ ଆର୍ଥିକ ସହାୟତା ଦେଉଛି। ଏହା ବଦଳରେ ଚୀନ ଅନେକ ଟଙ୍କାର ଲାଭ କରୁଛି। ସ୍ଥିତି ଏମିତି ହେଉଛି ଯେ ଋଣ ପ୍ରତିବଦଳରେ ଚୀନ ମୋଟା ଅଙ୍କର ସୁଧ ପାଉଛି, ଯାହାଦ୍ୱାରା ବିନା କୌଣସି ପରିଶ୍ରମରେ ନିଜର ଅର୍ଥନୀତିକୁ ମଜବୁତ କରୁଛି। ଏମିତି ହେଲେ ଧୀରେ ଧୀରେ ଅନେକ ଦେଶ ଚୀନ କଥା ମାନିବାକୁ ବାଧ୍ୟ ହେବେ। ତେଣୁ ବେଳ ଥାଉ ଥାଉ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଏହାର ଏକ ବଡ଼ ଉଦାହରଣ ହେଉଛି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇ, ଯାହା ମାଧ୍ୟମରେ ଚୀନ ଏସିଆ, ଆଫ୍ରିକା ଏବଂ ୟୁରୋପର ଅନେକ ଦେଶରେ ଭିତ୍ତିଭୂମି ପ୍ରକଳ୍ପରେ ପୁଞ୍ଜି ବିନିଯୋଗ କରୁଛି, ଯାହାଦ୍ୱାରା ଅନେକ ଦେଶକୁ ନିଜ ଆୟତ୍ତକୁ ନେବାକୁ ଚକ୍ରାନ୍ତ କରୁଛନ୍ତି ଜିନପିଙ୍ଗ। ସରିଲା ଶ୍ରୀମନ୍ଦିରର ସୁରକ୍ଷା ସବ୍ କମିଟି ବୈଠକ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବୈଠକରେ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବସିଥିଲା ବୈଠକ। ମୁର୍ମୁଙ୍କ ସହ ସବ୍ କମିଟିରେ ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଶ୍ରୀମନ୍ଦିରର ଭିତ୍ତିଭୂମି, ସରଞ୍ଜାମ, ମ୍ୟାନପାୱାର ସହ ସିକ୍ୟୁରିଟି ଡ୍ରିଲ୍ ପ୍ରୋଟୋକଲକୁ ମଜବୁତ କରି ବ୍ୟାପକ ସୁରକ୍ଷା ଯୋଜନା ପ୍ରସ୍ତୁତି ହୋଇଛି। କେତେ ଖର୍ଚ୍ଚ ହେବ, ସୁରକ୍ଷା ଦୃଷ୍ଟିରୁ କଣ ପଦକ୍ଷେପ ନିଆଯିବ ଏବଂ ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ମନ୍ଦିର ବାହାରେ, ଭିତରେ ଓ ପୁରୀରେ ଶୃଙ୍ଖଳା ଏବଂ ସୁରକ୍ଷା କଡ଼ାକଡ଼ି ହେବା ନେଇ ହୋଇଛି ଆଲୋଚନା। ନଭେମ୍ବରରେ ଆସିପାରେ ଆବାସ ପକ୍କା ଘର ପାଇଁ 80,000 ଟଙ୍କା। ନଭେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ବୋଲି ପିଏମ୍ ଆବାସ ପକ୍କା ଘର ଗଣମାଧ୍ୟମରେ ବହୁ ଜୋରରେ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକରଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ଝାରସୁଗୁଡ଼ା ସହର ମାଲିମୁଣ୍ଡାରେ ବନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି ଇକୋ ପାର୍କ। ସୁନ୍ଦର ବଗିଚା ସହ ଲୋକଙ୍କ ମନୋରଞ୍ଜନ ଓ ଛୋଟ ପିଲା ଖେଳିବା ପାଇଁ ବିଭିନ୍ନ ସରଞ୍ଜାମ ରହିଥିଲା। ହେଲେ 3ରୁ 4 ବର୍ଷ ହେଲାଣି ଏହାର ରକ୍ଷଣାବେକ୍ଷଣ ଦିଗରେ ଧ୍ୟାନ ଦିଆଯାଉନାହିଁ। ବହୁ ଅବ୍ୟବସ୍ଥା ମଧ୍ୟରେ ରହିଥିବା ଏହି ପାର୍କ ଏବେ ଜଙ୍ଗଲରେ ପରିଣତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ମାଲିମୁଣ୍ଡରେ ଗତ 2013ରେ ପ୍ରତିଷ୍ଠା କରାଯାଇଥିଲା ଇକୋ ପାର୍କ। ପ୍ରାୟ 32 ଏକରରେ ନିର୍ମିତ ଏହି ପାର୍କଟି ଏବେ ଜଙ୍ଗଲ, ଅନାବନା ଗଛ ଓ ବଣବୁଦାରେ ପୋତି ହୋଇଗଲାଣି। ଦୋଳି ସହ ଅନ୍ୟାନ୍ୟ ସାମଗ୍ରୀ ଉପୁଡ଼ିଯିବା ସ୍ଥିତିରେ। ଘାସ ଭର୍ତ୍ତି ସୁଇମିଂ ପୁଲ। ପାର୍କ ପରିସରରେ ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଛି। ପୂର୍ବ ପରି ଆଉ ପାର୍କରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନି। 2021 ପୂର୍ବରୁ ପାର୍କର ରକ୍ଷଣାବେକ୍ଷଣ ବନ ବିଭାଗ ପକ୍ଷରୁ କରାଯାଉଥିଲା। ପରେ ବନ ବିଭାଗ ତରଫରୁ ଏକ କମିଟି ଗଠନ କରାଯାଇ ପାର୍କର ଦାୟିତ୍ୱ ଦିଆଗଲା। ସେବେଠାରୁ ପାର୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନି। ପାର୍କର ଏଣ୍ଟ୍ରି ଫିସ୍ ଓ ପାର୍କିଂ ଫି ବାବଦକୁ ଯେଉଁ ଟଙ୍କା ଆସୁଛି, ସେଥିରେ ମରାମତି ସହ କର୍ମଚାରୀଙ୍କୁ ଦରମା ନେବା ସମ୍ଭବ ହେଉନାହିଁ। ଏନେଇ ପ୍ରଶାସନ ସହ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ଆସିଛି। ପାର୍କର ପୁନରୁଦ୍ଧାର ଦିଗରେ ସଠିକ ଭାବେ ଧ୍ୟାନ ଦିଆଗଲେ ଏହା ଝାରସୁଗୁଡ଼ାର ଭଲ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ଲୋକେ ମେଡିକାଲ ଆସନ୍ତି ଚିକିତ୍ସା ପାଇଁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ ଆସନ୍ତି ରୋଗ ଭଲ କରିବାକୁ ନୁହେଁ, ବରଂ କିଣି ନେବାକୁ। ଆଗପଛ ହୋଇ ଧାଡ଼ି ଲାଗିଛି ଗିନା ଥାଳି। ଖାଦ୍ୟ ଦିଆଯାଉଛି ବିଳମ୍ବରେ। ଡେରି ହେଲେ କାଳେ ଖାଇବାକୁ ମିଳିବନି, ସେହି ଦ୍ୱନ୍ଦ୍ୱରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଗିନା ଥାଳି ରଖି ଧାଡ଼ି ଲଗାଇଛନ୍ତି। ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଧରି ବାସନ ତଳେ ଥୋଇ ପ୍ରାୟ 2.5 ଘଣ୍ଟା ଧରି ଅସ୍ୱାସ୍ଥ୍ୟକର ପରିବେଶରେ ଅପେକ୍ଷା କରୁଛନ୍ତି। ତେଣୁ ଏହି ଖାଦ୍ୟ ଖାଇ ରୋଗୀଙ୍କର କଣ ହେଉଥିବ, ସେମାନେ ଜାଣିଛନ୍ତି। ଅଭିଯୋଗ ଅନୁସାରେ ବିଳମ୍ବରେ ଖାଦ୍ୟ ମିଳୁଛି। ତେଣୁ ଯେଉଁ ରୋଗୀମାନେ ଆସୁଛନ୍ତି, ଖାଇସାରି ଔଷଧ ଖାଇବେ। ଆଉ ଧାଡ଼ିରେ ନ ରହିଲେ କିଭଳି ରୋଗୀ ଖାଦ୍ୟ ଖାଇବେ? କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ 250ରୁ ଅଧିକ ରୋଗୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରହିଛି। ଅନେକ ରୋଗୀ ଆସୁଛନ୍ତି, ଯାହାଙ୍କ ସହାୟକ ନାହାନ୍ତି। ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଓ ତଳେ ବାସନ ରଖି ଖାଇବା ଦ୍ୱାରା ରୋଗୀ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗତି କରୁଛନ୍ତି। ଆଉ ହାଲୁକା ଭାବେ ଜିଲ୍ଲାପାଳ କହିଛନ୍ତି, ଏଥିପ୍ରତି ଦୃଷ୍ଟି ଦିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଖାଇବା ପାଇଁ ଲୋକଙ୍କ ବିକଳ ଅବସ୍ଥା ଦେଖିଲେ ଅନୁମାନ କରିହେବ ସ୍ୱାସ୍ଥ୍ୟ ସେବା କେମିତି ଚାଲିଥିବ। ନଈରୁ ପାଣି ଶୁଖିବା ପରେ ପରେ ମାତିଲେଣି ବାଲି ମାଫିଆ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ନଈ ପେଟ ଚିରି ବେଆଇନ ଭାବେ ବାଲି ତାଡ଼ି ନେଉଛନ୍ତି ବାଲି ମାଫିଆ। ନା କାହାକୁ ଡର ଅଛି, ନା କାହାକୁ ଭୟ। ଯଦି କେହି ରୋକିଲା, ମାଫିଆଙ୍କ ଆକ୍ରୋଶର ଶିକାର ହେଲା। ସୁନ୍ଦରଗଡ଼ ଜିଲ୍ଲାର ଶେଷ ମୁଣ୍ଡ ଭସ୍ମା ପର୍ଯ୍ୟନ୍ତ ଇବ୍ ନଦୀରେ ଦୀର୍ଘ 80 କିଲୋମିଟର ପର୍ଯ୍ୟନ୍ତ ଚାଲିଛି ବାଲି ଚୋରି। ଗୋଟିଏ କି ଦୁଇଟି ଟ୍ରାକ୍ଟରରେ ନୁହେଁ, ପ୍ରତିଦିନ ହଜାର ହଜାର ଗାଡ଼ିରେ ଚାଲିଛି ବାଲି ଲୁଟ୍। ଏହି ଲଘୁ ଖଣିଜ ଦ୍ରବ୍ୟର ଗୋଟିଏ ଟଙ୍କା ବି ରାଜସ୍ୱ ସରକାରଙ୍କ ତହବିଲକୁ ଆସୁନାହିଁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କହିଛନ୍ତି। ଜିଲ୍ଲା, ସବଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ ଗଠନ କରି ଚୋରା ଚାଲାଣକୁ ରୋକାଯିବ। ସେପଟେ ମାଲକାନଗିରି ମାଥିଲି ବ୍ଲକ ଅଞ୍ଚଳରେ ଚାଲିଛି ବେଆଇନ ବାଲିଘାଟ। ନଦୀ ପଠାରୁ ବେଆଇନ ବାଲି ଉଠାଇ ଦିନରାତି ଚୋରାଚାଲାଣ କରୁଛନ୍ତି ମାଫିଆ। ବେଆଇନ ଘାଟ ଖବର ସଂଗ୍ରହ ପାଇଁ ଯାଇଥିବା ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କରିଛି ବାଲି ମାଫିଆ। ଏନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେଉଁଠି ଏପରି ଖବର ସାମ୍ନାକୁ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରିଚାଳନା କ୍ଷେତ୍ରରେ ତ୍ରୁଟି, ଦୁର୍ବଳତା ଜଣାପଡ଼ିଲେ ହସ୍ତକ୍ଷେପ କରାଯାଉଛି। ଗତବର୍ଷ 1776 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି। ତା ପୂର୍ବ ବର୍ଷ 1487 କୋଟି ଟଙ୍କା ଆଦାୟ ହୋଇଥିଲା। ଆଇପିଏସ୍ ୱାଇପୁରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ତଦନ୍ତ କରୁଥିବା ଏସ୍ଆଇ ସନ୍ଦୀପ ଲାଠରଙ୍କ ଆତ୍ମହତ୍ୟା। ହରିୟାଣାରେ ଆଇପିଏସ୍ ଅଧିକାରୀ ୱାଇପୁରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ଏବେ ଆହୁରି ଏକ ଭୟଙ୍କର ମୋଡ଼ ଘଟିଛି। ରୋହତକ ସାଇବର ସେଲରେ ଏସ୍ଆଇ ସନ୍ଦୀପ ଲାଠର ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପୁରନ କୁମାରଙ୍କ ମାମଲାର ତଦନ୍ତରେ ନୂତନ ପ୍ରଶ୍ନ ଉଠାଇଛି। ଲାଠରଙ୍କ ଆତ୍ମହତ୍ୟା ପୂର୍ବରୁ ରେକର୍ଡ କରାଯାଇଥିବା ଏକ ଭିଡିଓ ଓ ସୁଇସାଇଡ ନୋଟରୁ ପୁରନ କୁମାରଙ୍କ ବିରୁଦ୍ଧରେ ବଡ଼ ଆକ୍ଷେପ ବାହାରିଛି। ଭିଡିଓରେ ସନ୍ଦୀପ ମୃତ ଆଇପିଏସ୍ଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି, ପୁରନ କୁମାର ଦୁର୍ନୀତି କରୁଥିଲେ। ସନ୍ଦୀପ ଦାବି କରିଥିଲେ, ପୁରନ କୁମାର ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ। ତାଙ୍କ ବିରୁଦ୍ଧରେ ପ୍ରଚୁର ପ୍ରମାଣ ଥିଲା ଏବଂ ଗିରଫଦାରୀ ଭୟରେ ସେ ଆତ୍ମହତ୍ୟା କରିଥିଲେ।
ପୁରନ ଜାତିବାଦର ଆଶ୍ରୟ ନେଇ ସରକାରୀ ବ୍ୟବସ୍ଥାକୁ ଅପହରଣ କରୁଥିବାର ମଧ୍ୟ ଅଭିଯୋଗ କରିଥିଲେ। ସନ୍ଦୀପ କହିଛନ୍ତି, ପୁରନଙ୍କ ପରିବାରକୁ ଛଡ଼ାଯିବା ଉଚିତ ନୁହେଁ। ସନ୍ଦୀପଙ୍କ ଆତ୍ମହତ୍ୟା ପୁରନ କୁମାରଙ୍କ ଆତ୍ମହତ୍ୟାର 7 ଦିନ ପରେ ଘଟିଛି, ଯାହା ପୋଲିସ ବିଭାଗ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଲାଠୋରଙ୍କ ଆତ୍ମହତ୍ୟା ପରେ ରୋହତକ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶରୀର ଲାଢୋତ ଧାମଡ ରୋଡରେ ଏକ ଘରୁ ମିଳିଥିବା ବେଳେ ସର୍ଭିସ ଗନ୍ ଓ ସୁଇସାଇଡ ନୋଟ୍ ମିଳିଛି। ଘଟଣାରେ ରାଜନୀତି ଜୋର ଧରିଛି। ରାହୁଲ ଗାନ୍ଧୀ ପୁରଣଙ୍କ ପରିବାରକୁ ଭେଟି ଜାତିଗତ ଭେଦଭାବ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ପୁଣି ବିବାଦ। ଏନେଇ ସିଦ୍ଧରମୈୟା ଓ ଡିକେ ଶିବକୁମାର ପୁଣି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁଯାୟୀ ସିଦ୍ଧରମୈୟା 2.5 ବର୍ଷ ଓ ଡିକେ ଶିବକୁମାର 2.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବା କଥା। ଆସନ୍ତା ନଭେମ୍ବର ମାସରେ ସିଦ୍ଧରମୈୟାଙ୍କ 2.5 ବର୍ଷ ପୂରିବାକୁ ଯାଉଥିବାରୁ ବିବାଦର ସୂତ୍ରପାତ ହୋଇଛି। 2023ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବା ପରେ ମୁଖ୍ୟମନ୍ତ୍ରୀ ପଦବୀ ନେଇ ବିବାଦ ସୃଷ୍ଟି ହୋଇଥିଲା। ସିଦ୍ଧରମୈୟା ଓ ଡିକେ ଶିବକୁମାର ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଥିଲା। ନିଷ୍ପତ୍ତି ଅନୁସାରେ ପ୍ରଥମ 2.5 ବର୍ଷ ପାଇଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଓ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଆସନ୍ତା ନଭେମ୍ବର ମାସରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବାର 2.5 ବର୍ଷ ପୂରିଛି। ତାପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ସିଦ୍ଧରମୈୟା ଏବେ ଭିନ୍ନ ଯୁକ୍ତି ବାଢୁଛନ୍ତି। ଏନେଇ ଦଳରେ କନ୍ଦଳ ସୃଷ୍ଟି ହୋଇଛି। ପୁଣି ସିଦ୍ଧରମୈୟା ଓ ଡିକେ ଶିବକୁମାର ମୁହାଁମୁହିଁ ହୋଇଛନ୍ତି। ସିଦ୍ଧରମୈୟାଙ୍କ କହିବା କଥା, ନେତା ବାଛିବାରେ ଉଭୟ ବିଧାୟକ ଦଳ ଓ ହାଇକମାଣ୍ଡଙ୍କ ଭୂମିକା ରହିଛି। କିନ୍ତୁ ଡିକେ ଶିବକୁମାର କହିଛନ୍ତି, ହାଇକମାଣ୍ଡ ହିଁ ଚୂଡ଼ାନ୍ତ ନେତା ବାଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଡିକେ ଶିବକୁମାରଙ୍କ ଭଲ ସମ୍ପର୍କ ରହିଛି। ତେଣୁ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶିବକୁମାର ଆଶାବାଦୀ ଅଛନ୍ତି। କିନ୍ତୁ ସିଦ୍ଧରମୈୟା ଦବିଯିବା ଅବସ୍ଥାରେ ନାହାନ୍ତି। ଅଧିକ ବିଧାୟକଙ୍କ ସମର୍ଥନରେ ପଦବୀ ବଜାୟ ରଖିବେ ବୋଲି ସିଦ୍ଧରମୈୟା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହାକୁ ନେଇ ବିବାଦ ବଢିବାରେ ଲାଗିଛି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯାତ୍ରୀ ନିବାସରେ ଚାଲିଛି ବେଆଇନ ନିର୍ମାଣ। ଏସ୍ଆଇର ବିନା ଅନୁମତିରେ କାମ ଚାଲିଥିବା ବେଳେ ନୋଟିସ ପରେ ବି କାର୍ଯ୍ୟ ବନ୍ଦ କରାଯାଉନଥିବା ନେଇ ଆସିଛି ଅଭିଯୋଗ। ସୂର୍ଯ୍ୟ ମନ୍ଦିର କୀର୍ତ୍ତିରାଜି ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି କୋଣାର୍କ ଯାତ୍ରୀ ନିବାସରେ ଚାଲିଛି ବେଆଇନ ନିର୍ମାଣ। ଖୋଦ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ ଠିକାଦାର ଦ୍ୱାରା ଏହି ନିର୍ମାଣ କରାଯାଉଥିବା ନେଇ ଆସିଛି ଅଭିଯୋଗ। 2003ରେ 3.5 କୋଟି ଟଙ୍କା ବ୍ୟୟବରାଦରେ ଉଦ୍ଘାଟନ ହୋଇଥିଲା କୋଣାର୍କ ଯାତ୍ରୀ ନିବାସ। ସମ୍ପୂର୍ଣ୍ଣ ଭାବେ ଚକାଚକ ଥିବା ଏହି କୋଠାର 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ମରାମତି କରାଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନାବଶ୍ୟକ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏସ୍ଆଇ ପକ୍ଷରୁ ଏହି ବେଆଇନ ନିର୍ମାଣକୁ ବନ୍ଦ କରିବାକୁ ଗତ ଅଗଷ୍ଟ 7ରେ ନୋଟିସ ଦେବା ସହ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଥିଲା। ଏହାପରେ 2 ମାସ କାମ ବନ୍ଦ ରହିଥିଲା। ଏବେ ପୁଣି କାମ ଆରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା କୋଣାର୍କ ଯାତ୍ରୀ ନିବାସର ପଶ୍ଚିମ ପଟ ନୂତନ ବିଲ୍ଡିଂକୁ ନୂତନ ରୂପରେଖ ଦିଆଯାଉଛି। ହେଲେ ବିନା ଅନୁମତିରେ ଦରକାର ନଥିବା ସତ୍ତ୍ୱେ ଏହି ନିର୍ମାଣ କରାଯାଉଥିବା ଅଭିଯୋଗ ଆସିଛି। ଦଶହରା ଛୁଟି ସରିଥିବା ବେଳେ ଦୀପାବଳି ପାଖେଇ ଆସୁଛି। ଏହାପରେ ଆସିବ ଛଟ୍। ପାର୍ବଣ ଋତୁ ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଛତିଶଗଡ଼, ଦିଲ୍ଲୀ, ହରିୟାଣାକୁ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ଟ୍ରେନଗୁଡ଼ିକରେ ପ୍ରବଳ ଭିଡ଼ ରହିବାର ଆଶଙ୍କା ରହିଛି। ତେବେ ଯାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏଥର ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରିଛି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ 12,000 ଖେପ ପରିବହନ ସେବା ଯୋଗାଇବ। ଦୀପାବଳି ପାଇଁ ଏବେ ଯାତ୍ରୀବାହୀ ଟ୍ରେନଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ଉତ୍ତର ଭାରତ ଅଭିମୁଖେ ଯାଉଥିବା ଟ୍ରେନଗୁଡ଼ିକରେ ଟ୍ରେନ ଟିକେଟ ମିଳିବା ପୂର୍ବ ଭଳି ସହଜ ହେଉନାହିଁ। ତେଣୁ ରେଳବାଇର ସ୍ୱତନ୍ତ୍ର ଟ୍ରେନ ସେବା ଯୋଗାଇ ଯାତ୍ରୀମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ଉଦ୍ୟମ କରୁଛି। ରେଳବାଇ ଏହାରି ମଧ୍ୟରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ଟ୍ରେନ ସେବା ଆରମ୍ଭ କରିଦେଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ସେବା ଯୋଗାଇବ। ସ୍ୱତନ୍ତ୍ର ଟ୍ରେନଗୁଡ଼ିକ ମଧ୍ୟରୁ କିଛି ଦୈନିକ ଥିବାବେଳେ ଆଉ କିଛି ସାପ୍ତାହିକ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭିଡ଼ ଥିବା ମାର୍ଗରେ ଯଥା ସମ୍ଭବ ଅଧିକ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ପାଇଁ ପ୍ରସ୍ତୁତି କରାଯାଉଛି। ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜ ନିକଟରେ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଝଡ଼ ସୃଷ୍ଟି କରିଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ପୋଲିସ ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନେଇ ସିନ୍ କ୍ରିଏସନ କରିଛି। ଘଟଣା ଦିନ କଣ ହୋଇଥିଲା, କିଏ କିଏ ଥିଲେ, କେମିତି କଣ ହୋଇଥିଲା, ସେସବୁ ଗୋଟି ଗୋଟି କରି ଦେଖାଇଥିଲେ ଅଭିଯୁକ୍ତ। ପୋଲିସ ସୂତ୍ରରୁ ପ୍ରକାଶ, ଅଭିଯୁକ୍ତ ଶେଖ ରିଜାଉଦ୍ଦିନ ଏବଂ ଶେଖ ନାସିରୁଦ୍ଦିନଙ୍କୁ ଜେରା କରିବା ପରେ ଉଭୟଙ୍କୁ ବିଜରା ଗାଁକୁ ନିଆଯାଇଥିଲା। ଅଭିଯୁକ୍ତ ସଫିକ ଶେଖଙ୍କୁ ତାଙ୍କ ଭଉଣୀ ରୋଜିନା ଶେଖଙ୍କ ସହାୟତାରେ ଗିରଫ କରାଯାଇଛି। ଦୁଷ୍କର୍ମ ଘଟଣାକୁ କେନ୍ଦ୍ର କରି ଏକାଧିକ ଗ୍ରାମବାସୀଙ୍କୁ ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରୁ କିଛି ପ୍ରମାଣ ମିଳିଛି, ଯାହାକି ତଦନ୍ତରେ ସାହାଯ୍ୟ କରିବ। ଘଟଣା ସହିତ ଆଉ କାହାର ସମ୍ପର୍କ ଅଛି ନା ନାହିଁ, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ବେଆଇନ ବାଣ ବିକ୍ରି ନେଇ ପାରଳାଖେମୁଣ୍ଡି ପୋଲିସ ଅତିରିକ୍ତ ଚଢାଉ କରିଛି। ଏହି ଚଢାଉ ବେଳେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି। ଏହି ଦୁଇ ଦୋକାନର ଦୁଇଟି ଗୋଦାମ ପାରଳାଖେମୁଣ୍ଡି ସହରର ରେଲି ସାହିରେ ରହିଛି। ପୋଲିସ ଏହି ଦୁଇଟି ଗୋଦାମ ଉପରେ ମଧ୍ୟ ଚଢାଉ କରି ପ୍ରାୟ 50 ଲକ୍ଷ ଟଙ୍କାର ବାଣ ଜବତ କରିଛି। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ବର୍ତ୍ତମାନ ପୋଲିସ ଏହି ଦୁଇ ଦୋକାନ ଏବଂ ଗୋଦାମରେ ମହଜୁଦ ଥିବା ବାଣକୁ ଆକଳନ କରୁଛି। ଏହାପରେ ବେଆଇନ ବାଣ କାରବାରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏହାସହ ଆଉଥରେ ସାମିଲ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏ ଚାଲିବ। ପ୍ରତିଟି ଅଙ୍ଗନବାଡି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ।